ଏମାନେ ବିଶ୍ୱାସ କରିବନି, ଆଜିକାଲି ବଜାର ରେଟ୍ ଯେମିତି ହେଲାଣି, ଆଡ଼େ ସୁଭଦ୍ରା ଯୋଜନା ମିଳୁଛି, କିନ୍ତୁ ସୁଭଦ୍ରା ଯୋଜନାରୁ କୌଣସି ବି ଫାଇଦା ନାହିଁ। କିନ୍ତୁ ଆମେ କ'ଣ କରିବା? ଆମ ଭଳିଆ ଗରିବ ଲୋକ ହିଁ ଏମିତି ମରୁଛନ୍ତି ଆମେ।
ପିଲାମାନେ ସମସ୍ତେ କେମିତି ଅଛନ୍ତି? ବୁଢ଼ା ବୟସରେ ବଡ଼ ବି ସାଙ୍ଗ କହିଲେ ଭୁଲ ହେଇଯିବ।
ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଦୁର୍ଗା ପୂଜା। ଆଉ ଦୁର୍ଗା ପୂଜା ଅବସରରେ ସକାଳୁ ସକାଳୁ ଉଠି ମୁଁ ବାହାରି ପଡ଼ିଲି ବ୍ଲଗ୍ କରିବା ପାଇଁ। ପୁଅ ତ ବର୍ତ୍ତମାନ ଖାଉଛି, ଆପଣମାନେ ଦେଖୁଥିବେ ପୁଅ ସେଠି ଖାଉଛି। ପୁଅ 2 ବର୍ଷ 2.5 ବର୍ଷର ହେଲାଣି, ତଥାପି ସିଏ କୋଳରେ ପଡ଼ି ଖାଇବା ଛାଡ଼ିଲାନି। ବାବା, ଭାତ ଖାଇବନି? ତ ଆପଣମାନେ ଦେଖୁଛନ୍ତି, ଆଉ ସିଏ ତ ଆପଣମାନେ ଛୋଟ ଛୁଆ ବି ଥିବେ ଆପଣଙ୍କର ବି, ଆପଣମାନେ ଦେଖିଥିବେ ପିଲାମାନେ କେମିତି ଖାଆନ୍ତି। ଆଉ କିନ୍ତୁ ଇଏ ଆମର ଭାତ ଖାଇବା ପାଇଁ ରାଜି ନୁହଁ। ଆଜି ହେଉଛି ଦଶହରା। ଦଶହରା ସକାଶେ ଆମେ ଗାଡ଼ି ସକାଳୁ ସକାଳୁ ଧୋଇବାର ଥିଲା, କିନ୍ତୁ କାଲି ରାତି ଲେଟ୍ରେ ଆସିଲି ତ ଆସିବାରୁ ସେଥିପାଇଁ ନିଦ ଭାଙ୍ଗିଲାନି ସକାଳୁ ସକାଳୁ। କୁନୁ ବି ମୋତେ କାହିଁ ଆଉ ଡାକିଲେନି। ତ ମୁଁ ଏବେ ଯାଉଛି କୁନୁ ଗୋଟାରୁ କିଛି ପଚାରି ବୁଝିବି। ତ ଏବେ କୁନୁ, ତମେ କିଛି କହିଦିଅ।
ମୁଁ କ'ଣ କହିବି? ତମେ ଗାଡ଼ି ଧୋଇବାକୁ ଯିବ ଆଉ ସଫା କରିବ, ସାବୁନ ମାରିବ, ଭାତ ବସେଇଛି, ଆଉ ଭାତ ବସେଇଛି। ଆଉ ଦୁର୍ଗା ପୂଜାକୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ତ ସାଙ୍ଗମାନେ, ଆଜି ହେଉଛି ଦୁର୍ଗା ପୂଜା। ଦୁର୍ଗା ପୂଜା ଉପଲକ୍ଷେ ଆମ ତରଫରୁ ଆପଣମାନଙ୍କୁ ଢେର ଅଭିନନ୍ଦନ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆଉ ଆପଣମାନଙ୍କ ପରିବାରରେ ସମସ୍ତେ ବି ଭଲରେ ରୁହନ୍ତୁ, ଆଉ ଦିନଟା ଆଜି ଭଲରେ ସମସ୍ତଙ୍କର କଟୁ। ଆଉ ମୋର ଜଗନ୍ନାଥଙ୍କ ପାଖରେ ଏତିକି ଅଳି, ଆଉ ଆଗକୁ ସବୁଦିନ ପାଇଁ ଖୁସିରେ ରୁହ, ଆଉ ସମସ୍ତଙ୍କ ମୁହଁରେ ହସ ଦିଅ, ନିଜେ ହସ ଆଉ ଅନ୍ୟକୁ ହସାଅ। ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଯାଉଥିଲି ଗାଡ଼ି ଧୋଇବା ପାଇଁ, କ'ଣ କରିବା, ଘରେ ତ ଛେଳିଟା ଗୋଟେ କ'ଣ କାଲି ହେଉଛି, ଛେଳିକି କ'ଣ କରିଛି ଗୋଟେ ଗାଈ, ଗାଈ ମରାମରି ହେବା ଭିତରେ, ଗାଈ ମରାମରି ଭିତରେ ଗାଈ କ'ଣ କରିଛି, ସେ ଛେଳି ଛୁଆଟା ଗୋଟେ ସେଠି ଆପଣମାନଙ୍କୁ ଦେଖାଯାଉଛି, ସେ ଛେଳି ଛୁଆଟାକୁ କ'ଣ କରିଛନ୍ତି, ଗାଈ ଦୁଇଟା ପେଲାପେଲି ଭିତରେ ଛେଳି ଛୁଆଟା ଗୋଡ଼ ଉପରେ ଚଢ଼ି ଯାଇଛନ୍ତି। ବେଳ ଛେଳିର ଗୋଡ଼ଟା ଟିକେ ଭାଙ୍ଗି ଯାଇଛି କି କ'ଣ ହେଇଛି ମୁଁ ଜାଣିନି। ତ ଘରେ ଟିକେ ବାପା ଟିକେ ରାଗୁଛନ୍ତି, ବାପା କହୁଛନ୍ତି ଚାଲ ଯିବା ଟିକେ ମେଡ଼ିକାଲ। ତ ମୁଁ ଜାଣିନି ଆଜି ଦଶହରା ଯୋଉ ଗାଡ଼ି ଖୋଲା ଅଛି କି ନାହିଁ, ମେଡ଼ିକାଲ ଖୋଲା ଅଛି କି ନାହିଁ ମୁଁ ଜାଣିନି। ତଥାପି ଯାଉଛି ବାପାଙ୍କୁ ନେଇକି ଯିବି ଆଉ ମେଡ଼ିକାଲକୁ ଯିବି। ଯଦି ଖୋଲା ଥିବ ଠାକୁରଙ୍କୁ ଡାକୁଛି, ଯଦି ଆଜି ଖୋଲା ଥିବ ମେଡ଼ିକାଲ, ତ ପଶୁ ଜନ୍ତୁ ନିରୀହ ଜନ୍ତୁ ତାଙ୍କର କ'ଣ ଅଛି, ସିଏ କ'ଣ କହିପାରୁଛନ୍ତି, ତାଙ୍କ ପାଟି ତ ଫିଟୁନି ନା। ତ ସେଥିପାଇଁ ମୁଁ ଯାଉଛି ତାଙ୍କୁ ନେଇକି ଯିବି ମେଡ଼ିକାଲ ଟିକେ, ମେଡ଼ିକାଲରେ ଦେଖିବା ଡକ୍ଟର କ'ଣ କହୁଛନ୍ତି ତାଙ୍କର। ପୁଅ ଯିବାଟି, ଟାଟା କରିଦିଅ, ଟାଟା କରିଦିଅ। ଏକାଥରେ ଟାଟା, ଏକାଥରେ ବାଏ ବାଏ। ପାପା ଦେଇଦିଅ ସାଙ୍ଗମାନଙ୍କୁ, ପାପା ହାତରେ ହାତ। ହଁ ସାଙ୍ଗମାନେ, ବାପା ଆଇଲେ ତ ଏବେ କାର୍ତ୍ତିକ ଯିବ, ଆଉ ବାପା ତ ଯିବେନି, ମୋ ସାନ ଭାଇ ଯିବ। ଆଉ ଏବେ ସାନ ଭାଇ ଯିବ, ତ ସେଥିପାଇଁ ମୁଁ ଆଉ କିଛି କହିପାରିବିନି ଆପଣମାନଙ୍କୁ, ଆଉ ଭିଡ଼ିଓରେ ବି କିଛି ଜଣାଇ ପାରିବିନି, କାହିଁକିନା ମୋ ସାନ ଭାଇ ଗଲା ମାନେ ମୋର ଟିକେ ସେ ଟିକେ ରାଗି ଯାଉଛି ଟିକେ ଟିକେ କଥାରେ, ଆଉ ଇଏ ଭିଡ଼ିଓ ଫିଡ଼ିଓ କଲା ଖୁଣୁ ତା ଦେହରେ ଯାଉନି। ତ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓରେ ଆଉ କିଛି କହିପାରିବିନି ଆଗକୁ। ଆଉ ଆପଣମାନେ ପୁଣି ଆସିଲେ ମୋ ଭାଇ ଘରୁ ମୋ ଗାଡ଼ିରୁ ଓହ୍ଲେଇଲା ପରେ, ଆମ ଗାଡ଼ିରୁ ଓହ୍ଲେଇଲା ପରେ ପୁଣି ଆପଣମାନଙ୍କୁ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ ଆପଣମାନେ କିଛି ପ୍ଲିଜ୍ ଖରାପ ଭାବିବେନି। ଆଡ଼େ ଆଡ଼େ ବାମ। ତ ଏବେ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ସାରିଛି ଛେଳି ଛୁଆକୁ ନେଇକି ଆସି ମେଡ଼ିକାଲରେ। ସାର୍ ନାହାନ୍ତି, ତ ସାର୍ ଆସିବେ ଟିକେ ଲେଟ୍ ଲାଗିବ କ'ଣ କହିଲେ। କିଛି ଷ୍ଟାଫ୍ ଥିଲେ, ଷ୍ଟାଫ୍ କହିଲେ କି ଆଉ ଟିକେ ଛାଡ଼ିକି ସାର୍ ଆସିବେ। ତ ଆପଣମାନେ ଯାଉଛି ଏଇଠୁ ମୁଁ ମାର୍କେଟରୁ ଯାଉଛି ଘର ପାଇଁକି ଅରୁଆ ଚାଉଳ ଆଉ କିଛି ସାମଗ୍ରୀ କିଣାକିଣି କରିଦେବି, ତାପରେ ଘରକୁ ବାହାରିବି। ତ ଆପଣମାନେ ଏମିତି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରି ଚାଲନ୍ତୁ। ଏବେ ଫାଇନାଲି ମୁଁ ଆସି ପହଞ୍ଚି ସାରିଛି ଦୋକାନରେ। ଆଉ ଏବେ ଦୋକାନରୁ ଅରୁଆ ଚାଉଳ କିଣାକିଣି କରିବି, ଆଉ କିଛି ସାମଗ୍ରୀ ନେବି, ତାପରେ ଘରକୁ ବାହାରିବି। ଛେଳି ଦେଖିବା ହେବ, ଛେଳି ଦେଖି ସାରିଲା ପରେ ପୁଣି ଆମେ ଘରକୁ ଯିବୁ। ତ କୁନୁକୁ ଫୋନ୍ କରିଥିଲି, କୁନୁ କହିଲା କି ଜିରା ଲଙ୍କା ପୁଣି ନେଇକି ଆସିବ, ଆଉ ଜିରା ଲଙ୍କା ବାଦ ପୁଣି ସୋରିଷ ତେଲ ଆଉ ରିଫାଇନ୍ ତେଲ, ଏ ଦୁଇଟା ଯାକ ନେଇକି ଆସିବ।
ଭାଇମାନେ, ବିଶ୍ୱାସ କରିବନି, ଆଜିକାଲି ବଜାର ରେଟ୍ ଯେମିତି ହେଲାଣି, ଆଡ଼େ ସୁଭଦ୍ରା ଯୋଜନା ମିଳୁଛି, କିନ୍ତୁ ସୁଭଦ୍ରା ଯୋଜନାରୁ କୌଣସି ବି ଫାଇଦା ନାହିଁ। କିନ୍ତୁ ଆମେ କ'ଣ କରିବା? ଆମ ଭଳିଆ ଗରିବ ଲୋକ ହିଁ ଏମିତି ମରୁଛନ୍ତି। ଆମେ ଭାବୁଛେ ପଇସା କିଛି ପାଉଛେ, ପଇସା ଲାଭ ଅଛି, କିନ୍ତୁ ସେ ପଇସାରେ ଗୋଟେ ଟଙ୍କାଟାର ବି ମୂଲ୍ୟ ନାହିଁ। କାହିଁକି ନା ଆମେ 5000 ଆଣୁଛେ, ଏପଟେ ଡାଲି କିଲୋ ଆସି ହେଲାଣି 170। ଆଉ ଡାଲି କିଲୋ ଦେଖନ୍ତୁ, ଏତିକି ସଉଦା ନେଇକି ଆସିଛି, ଏଇତକ ଆପଣମାନେ ଭାବନ୍ତୁ କେତେ ଟଙ୍କାର ହେଇଥିବ। ମୁଁ ଜାଣିନି। ରାସନ ଦୋକାନକୁ ଗଲା ମାନେ ରାସନ ଦୋକାନରେ ଯେଉଁ ରେଟ୍ ଅଛି, ଆପଣମାନେ ତ ଘର ପାଇଁ ନିଶ୍ଚୟ ଆଣୁଥିବେ, ଆପଣମାନଙ୍କ ପରିବାର ପାଇଁ ଆପଣମାନେ ନିଶ୍ଚୟ ଆଣୁଥିବେ, ଆପଣମାନେ ଜାଣୁଥିବେ କେମିତି କ'ଣ। ଆଉ ମୁଁ ଆଉ ଅଧିକା କିଛି କହିବିନି। ତ ଏବେ ଆମେ ଯିବା ମେଡ଼ିକାଲ ଭିତରକୁ। 9ଟା ବାଜିଲାଣି, ସାର୍ ଆସିବେନି, ଲେଟ୍ ହେଉଛି। ହଁ।
ଛୁଟି ଦିନ ପରା ଅଫିସ।
ଛୁଟି ଦିନ ଯେ ପଶୁଛନ୍ତି ଭଲ ମନ୍ଦ, ଦେହ ମୁଣ୍ଡ ଯେମିତି ମେଡ଼ିକାଲ ଫେର ଖୋଲା ରହୁଛି ନା ନାଇଁ? ଏଇଟା ସେମିତି ଖୋଲା ରହିବା କଥା ନା ଆଉ।
ଆସିନାହାନ୍ତି ଆଉ ମୁଁ ଆଉ କ'ଣ କରିବି? ଆମେ କ'ଣ କରିବୁ? କଥା ବୁଝିପାରିଲ?
ତ ମେଡ଼ିକାଲରେ ପହଞ୍ଚିବା ଆମର ଆସି ହେଇଗଲାଣି ଘଣ୍ଟେ ଦେଢ଼ ଘଣ୍ଟା, ଠିକ୍ ଅଛି। ତାପରେ ବି ସାର୍ ଆସିନାହାନ୍ତି। ତ ମୁଁ ଏବେ ଭାଇଙ୍କୁ ପଚାରି ବୁଝିଲି, ଆଉ ଭାଇ, ସାର୍ କେତେବେଳକୁ ଆସିବେ? ତ ଭାଇ ଆଜି କହିଲେ କି, ଭାଇ ବର୍ତ୍ତମାନ କହିଲେ କି ଆଜି ହେଉଛି ଦଶହରା, ତ ସାର୍ ଆସିବାକୁ ଟିକେ ଲେଟ୍ ହେଇପାରେ। ତ ତାଙ୍କର ବି ଫ୍ୟାମିଲି ଅଛି, ତ ଆମେ କ'ଣ କରିବା? ଆମର ବି କିଛି କହିବାର ନାହିଁ। ଆମେ ବି ଦେଖିଲୁ, ଠିକ୍ କଥା, ସମସ୍ତଙ୍କର ବି ପରିବାର ଅଛି, ସମସ୍ତଙ୍କ ପରିବାରକୁ ସମୟ ଦିଅନ୍ତୁ। ଯଦି ପାରୁଛନ୍ତି ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ। ଆଉ ମଣିଷ ଜୀବନ କେତେବେଳେ ବି କ'ଣ ହେଇପାରେ କେହି ଜାଣିନାହାନ୍ତି। ଗର୍ବ କରିବାକୁ ଚାହାନ୍ତୁନି, କାହିଁକି ନା ଏ ଗର୍ବ ଭଗବାନ ସହିବେ ନାହିଁ। କାହିଁକି ନା ଭଗବାନ ସବୁ ସହିବେ, କେବଳ ଆମର ଗର୍ବ କିମ୍ବା ଆପଣମାନଙ୍କର ଯଦି ବି କିଛି ଗର୍ବ ଥିବ, ତ ଗର୍ବକୁ କେବେ ଭଗବାନ ମାଫ କରିବେନି। ସେଥିପାଇଁ ସାଙ୍ଗମାନେ, ସବୁବେଳେ ନିଜର ଆଉ ନିଜ ପରିବାରର ମୁହଁରେ ହସ ଫୁଟାନ୍ତୁ, ବାକି ଜୀବନଟାକୁ ଏମିତି କାଟି ଦିଅନ୍ତୁ। କ'ଣ ମୁଁ ଠିକ୍ କହିଲି ନା? ଯଦି ଠିକ୍ କହିଛି ତ ଆପଣମାନେ କମେଣ୍ଟ କରନ୍ତୁ, ଯଦି ଭୁଲ କହିଛି ତ ଆପଣମାନେ ତଥାପି ଗୋଟେ ଖରାପ କମେଣ୍ଟ ବି କରନ୍ତୁ। ତ ଫ୍ରେଣ୍ଡସ୍, ସାର୍ ଆସିବାକୁ ବହୁତ ଲେଟ୍ ହେଉଛି, ତ ଆମେ ବର୍ତ୍ତମାନ କ'ଣ କରିବା କିଛି ଜାଣିପାରୁନି। ଆଉ ମୁଁ ବର୍ତ୍ତମାନ ମେଡ଼ିକାଲରେ ବହୁତ ସମୟ ଆସି ଠିଆ ହେଲାଣି, ମୋ ଭାଇ ବି ସେପଟେ ରହିଯାଇଛି। ଆଉ ସାର୍ କେତେବେଳକୁ ଆସିବେ? ଆସିବେ ସାର୍, ଆମେ ଖାଇନୁ ପିଇନୁ, ଆଜି ଦଶହରାଟା, ଆଉ ଛେଳି ଛୁଆଟା ଆଉ।
ମୁଁ ଅଛି ଏଠି, ଷ୍ଟାଫ୍ ନୁହଁ ମୁଁ।
ଆଉ?
ମୁଁ ଅଛି ଏଠି ଆମର ମହଲପଡ଼ା ଉରେଇ।
ମହଲପଡ଼ା ଉରେଇ, ଉରେଇ ମହଲପଡ଼ା।
ହଁ।
ଓହୋ, ଗାଡ଼ି ଚଲାଉଛନ୍ତି?
ନା, ମୁଁ ଆଟେଣ୍ଡାଣ୍ଟ ପୋଷ୍ଟରେ ଅଛି ନା। କାବୁଲାଇ ଯୋଉ ପୋଷ୍ଟ।
କାବୁଲ, ହଁ, କାବୁଲାଇ।
କାବୁଲାର ଯୋଉ ପୋଷ୍ଟ।
ତ ଆମ ଗାଁକୁ ଯାଆନ୍ତି, କ'ଣ ଯାଉନାହାନ୍ତି? ଫୋନ କଲି ଥରେ।
ଛୁଟିରେ ଅଛନ୍ତି ବୋଧେ, ସେ କ'ଣ କାମ ଥିବ ଯାଇଥିବ କୁଆଡ଼େ, ସେଥିପାଇଁ।
ତ ଆମେ ଆସିଲାଣୁ ଘଣ୍ଟେ ହେଲାଣି।
ମୋ ଫଟୋ କାହିଁ ଲେଖିଛ ଏଠି? କାବୁଲାଇ ଫଟୋ ରହିବା ଦରକାର।
କାବୁଲାଇଙ୍କର।
ଆଉ?
କାଇଁ, କିଛି ଏଥିରେ ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଭାଇ ଆମର ଭାବୁଛନ୍ତି କି ଏ ଫଟୋଟା କାହିଁ ମୋର ରଖୁଛ? ଏ ଫଟୋରେ କିଛି ଅସୁବିଧା ନାହିଁ। ଆମେ ଏମିତି ବ୍ଲଗ୍ ଭିଡ଼ିଓ କରୁଛୁ, ଡେଲି ଲାଇଫଷ୍ଟାଇଲ୍, ଆମ ଜୀବନ କାହାଣୀ ଆମେ ଯେମିତି ଘଟୁଛି ଆମେ ସେମିତି ଦେଖାଉଛୁ ଆପଣମାନଙ୍କୁ। ଏଥିରେ କିଛି ଅସୁବିଧା ହେବାର ନାହିଁ। ଆମେ ନ୍ୟୁଜ୍ ବାଲା ନୁହଁ କି ମିଡ଼ିଆ ବାଲା ନୁହଁ ଯେ ଆମେ କିଛି ଅସୁବିଧା କରିବୁ। ଆମେ ଏମିତି ଆମ ଖୁସିରେ ଏମିତି କରୁଛୁ। ଟାଟା କରିଦେଲ, କହିଦିଅ ସାଙ୍ଗମାନେ କେମିତି ଅଛନ୍ତି?
ପିଲାମାନେ ସମସ୍ତେ କେମିତି ଅଛନ୍ତି? ବୁଢ଼ା ବୟସରେ ବଡ଼ ବି ସାଙ୍ଗ କହିଲେ ଭୁଲ ହେଇଯିବ।
ହଁ, ପୁଅମାନେ।
ଆଉ ସମସ୍ତେ ଖୁସିରେ ଅଛନ୍ତି? ଆଜି ଦଶହରା ଉପଭୋଗ ଅନୁମାନ କରୁଥିବ, ଆଉ କ'ଣ ଅଛି?
ସମସ୍ତେ ଠିକ୍ ଅଛନ୍ତି, ସମସ୍ତେ ସମସ୍ତଙ୍କ ପରିବାର ସହିତ ସବୁ ଖୁସିରେ ଅଛନ୍ତି। ଆମେ ଆମ ପରିବାର ସହିତ ଆଜି ସକାଳୁ ଆମେ ଦେଖ ଆସିଛୁ, ଗାଧେଇନୁ କି ଦାନ୍ତ ଘଷିନୁ, ଖାଇନୁ, ଛେଳି ଛୁଆଟାକୁ ନେଇକି ଆସିଛୁ। ସାର୍ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଆମେ ତ ଏଠି ଠିଆ ହେଇଛୁ।
ଆସିବେ, ଆସିବେ। ମୁଁ କରିଦେବି।
ସାର୍ ଆସିବେ, ଆମେ ଦେଖେଇବୁ ଆଉ।
ମୁଁ କରିଦେବି ନହେଲେ କିଛି ଅସୁବିଧା ନାହିଁ, କାଲି
ଆଉ
କିଛି ପ୍ରୋବ୍ଲେମ୍ ନାହିଁ।
ହଉ।
ଆଜ୍ଞା।
ଦେଖିବା ଆଉ।
ହଁ।
ତ ଏବେ ସାର୍ ଆସିବା ଲେଟ୍ ହେଉଛି, ତ ଏ ଭାଇ ଆମର କହିଲେ କି ମୁଁ ଟିକେ କରିଦେବି, ସାର୍ ଜଣା ଅଛି ସାର୍ଙ୍କୁ। ତ ସାର୍ ଏବେ ଦେଖୁଛନ୍ତି, ଭାଙ୍ଗି ଯାଇଛି, କ'ଣ କରିବା?
ଜଙ୍ଘ ତ ସେଟ୍ ହବ, ସେ କେଉଁଠି ହବ ଆସନ୍ତୁ, ମୁଁ ଓଳେଇବି।
ସାର୍ ଆସିଲେ?
ସାର୍ ଆସିବେ ଆଜ୍ଞା, ଭୁବନେଶ୍ୱର ଆସୁଛନ୍ତି ତ?
ଆପଣ କରିପାରିବେନି?
ଶୁଣ, ବିଏସ୍ ଅଛନ୍ତି, ନ ଆସନ୍ତି ବି ଚାଲ, ବୁଝିଲ?
ହୁଁ।
ସାର୍ ଅଛନ୍ତି ଯେତେବେଳେ ଆମେ କାହିଁକି ଭାଙ୍ଗିକି ପୁଣି କ'ଣ ହବ?
ଯୋଡ଼ି
ଜଙ୍ଘ ସେଟ୍ ହେବା ଭାରି କଷ୍ଟ। ଜଣା କିଛି ସିଏ ପ୍ଲାଷ୍ଟର ହେଇପାରିବନି, ହବନି, କିଛି ରହିବନି ସିଏ।
ଏଇଠି ଭାଙ୍ଗିଥିଲେ ବି ଆମେ କରିପାରିଥାନ୍ତେ।
ଆଜ୍ଞା, ସେ ବା ରହିବନି ଜଙ୍ଘ ଇଏ।
ଆମ ଏଇ ଜାଗା ଖଞ୍ଜାରୁ ଟିକେ ନାକୁ ଛାଡ଼ିକିରି।
ଖଞ୍ଜାରୁ ଛାଡ଼ି ଯାଇଛି?
ଖଞ୍ଜାରେ ମଝି ପାଖଟା ଛାଡ଼ି ଯାଇଛି, ଜଙ୍ଘ ହାଡ଼ ଭାଙ୍ଗି ଯାଇଛି କହିବାକୁ ଗଲେ।
ଗୋଟେ କାମ କରିହେବ ଯେ ସୋମା ସ୍ପ୍ଲିଣ୍ଟ ବନେଇ ହେବ, ଏ ଯେଉଁ ତାର ମୋଡ଼ିକିରି ଫିକ୍ସିଂ କରିହେବ, କିନ୍ତୁ ଏଇଟା ସେଟିଂ ନେବନି, ବୁଝିଲୁ କି?
ଯୋଉ ଜାଗା ଭାଙ୍ଗିଛି।
କାରଣ ଏ ହାଡ଼କୁ ହାଡ଼ ସିଧା ରହିବାର ଅଛି, ଇଏ ହାଡ଼ଟା ଏମିତି ତେଢ଼ା ଅଛି, ବୁଝିଲୁ କି? ଆମେ ଯଦି ଫିକ୍ସିଂ ବି କରିବା, ସିଧା କରିବା, ସେ ତେଢ଼ା ପଡ଼ିବନି ସେଟା, ବୁଝିଲୁ କି? ଫିକ୍ସିଂ କରିଦେଲେ ଗୋଟା ସେମିତି ଏଇ ଗୋଟା ସପୋର୍ଟ ନେଇକି ଚାଲିବ, କିନ୍ତୁ କାଟିଦେଲା ବେଳକୁ ଯାହାକୁ ସେୟା ହେଇଯିବ, ପୁଣି ମାସ ପରେ କାଟିଲା ବେଳକୁ ଯାହାକୁ ସେୟା ହେଇଯିବ, ବୁଝିଲୁ କି?
ଆଉ କିଛି ଉପାୟ ନାହିଁ ତାର କିଛି କରିବା ପାଇଁ?
ହୁଁ।
ଆଉ କିଛି ଉପାୟ ନାହିଁ?
ଉପାୟ ଖାଲି ଗୋଟେ, ସେଟା ହେଉଛି ସର୍ଜରୀ। ସର୍ଜରୀ ମାନେ କାଟିକିରି ପ୍ଲେଟିଂ କରିବା। ପ୍ଲେଟିଂ ସୁବିଧା ଆମର ନାହିଁ ଏଠି, ଡ୍ରିଲ୍ ମେସିନ୍ ନାହିଁ କି ପ୍ଲେଟିଂ ନାହିଁ, ଏଇଟା ବଡ଼ ହସ୍ପିଟାଲରେ ଥାଏ। ତାକୁ ଏଇଠି ନେଇପାରିବ, ଭୁବନେଶ୍ୱର ନେଇପାରିବ ନା ନେଇପାରିବନି? ନେଇପାରିବ ନା? ସେଠି ପ୍ଲେଟିଂ କରିପାରିବେ, ଆମର ପ୍ଲେଟ୍ କିଛି ନାହିଁ।
ଗଲେ ସେଠି ଯେମିତି ଆମର ଆମ ମଣିଷମାନଙ୍କ ଯେମିତି ଜଙ୍ଘ ହାଡ଼ ଭାଙ୍ଗି ଯାଉଛି, ଲେଙ୍ଗି କାଟିକି ଅପରେସନ କରିକି ଲଗାଉଛନ୍ତି, ସେ
ପ୍ଲେଟିଂ କରିବାକୁ ପଡ଼ିବ। ଗୋଡ଼ ଆଉ କ'ଣ ତଳ ଏଇ ହାଡ଼ କି ଏଇ ହାଡ଼ ହେଇଥିଲା କ'ଣ ସିଧା ସିଧା ଅଛି, ଆମେ ସେଇ ହିସାବରେ ତାକୁ ଫିକ୍ସିଂ କରିପାରିଥାନ୍ତେ, ଇଏ କରିକି ପ୍ଲାଷ୍ଟର କରିକି କି କରି କରିପାରିଥାନ୍ତେ। ଖଞ୍ଜାଟା ମାନେ ତେଢ଼ା ରହୁଛି, ଏଇଟା ଏମିତି ତେଢ଼ା ରହିବ, ଏଇଟା ଏମିତି ଫାଟି ଯାଇଛି ଏଇ ଏମିତିଆ, ବୁଝିଲୁ କି? ଏଇଟା ୟାକୁ ରଖି ଫିକ୍ସ ନ କଲେ ଏମିତି ତେଢ଼ା ଥିବ, ସେ ଚାଲିବ ଯେତେବେଳେ ଇଏ ହଲିବ, ହଲିଲା ମାନେ ସେ ଫିକ୍ସିଂ ହେବନି। ୟାକୁ ସମାଜ ପ୍ରିଣ୍ଟ ବନାବ, ସେ ଛାଡ଼ିଦେଲା ବେଳକୁ ଯାହା ଯାହା ହେଇଯିବ। ସମାଜ ପ୍ରିଣ୍ଟ ବନେଇ ଛାଡ଼ିଦେବା, ମାସେ ପର୍ଯ୍ୟନ୍ତ ଚାଲୁ।
ଆଜ୍ଞା।
ଫଲ୍ସ ହେଇଯିବ।
ସେମିତି ବି ହେଇପାରେ ନ ସେଇଟା।
ଫଲ୍ସ ହବନି।
ଇଏ ଆଜ୍ଞା, ଏ ଯୋଉ ଥର୍ମାସ ଇଏ କରିବେ, ସେ ସିନା ରଖିଲେ ହବ, ଇଏ ସିନା ଜନ୍ତୁ ରଖିଲେ ହବ, ମଣିଷ ହେଇଥିଲେ ସିନା ଯାହା ହେଇଥାନ୍ତା, ଇଏ ରଖିପାରିଲେ ହବ ନା ଆଉ।
ହାଡ଼ଟା ଫିକ୍ସ ରହିବାର ଅଛି।
ଇଏ ଯଦି ନ ରଖିବ ବାହାର କରିଦେବ।
ସେଟା କରିଦିଅନ୍ତୁ, ନହେଲେ ଗୋଟେ ଜାଗାରେ ବନ୍ଧା ହେଇକି ରହିବ ତାକୁ।
ହେଲା, କରିବାରେ କିଛି ନାହିଁ, ତାକୁ ଆଣିବାକୁ ପଡ଼ିବ, ଯିବ ରଡ଼ ଫଡ଼ ଯାହା ସାହା ସାହା ଲେଖିଦେବ ସବୁ ଆଣିବ। ଇଏ ମେନ୍ ହେଉଛି ଜନ୍ତୁ ତମର ରଖିବାର ଅଛି, ସେ ଜିନିଷଟା କଲେ।
ଗୋଟେ କାମ କରିବା, ସେ ସମାଜ ପ୍ରିଣ୍ଟ ବନେଇଦେବା।
ଆଜ୍ଞା।
ସପୋର୍ଟ ନେଇକି ଚାଲୁ ମାସେ ଖଣ୍ଡେ, ଯଦି ଲାଗିଗଲା ଲାଗିଗଲା, ଫଏଲ ଜଏଣ୍ଟ ହେଇଗଲା।
କ'ଣ ହେଇଛି?
ଯଦି ନହେଲା ଦେଖିବା, ଆଉ ସେ କାଟିଦେବା, ସେମିତି ଚାଲିବ ତିନି ଗୋଡ଼ରେ।
ଆଜ୍ଞା। ତ ଫ୍ରେଣ୍ଡସ୍, ଘରୁ ଏବେ ଫୋନ୍ ଆସିଥିଲା କି ଯେ ଘର ଭିତରେ କେଉଁଠି ନାଗ ସାପ ବାହାରିଥିଲା ସିଡ଼ି ତଳୁ। ତ ଏବେ ଏଠି କାମ ବି ସରୁନି, ତ ଆମେ ଯିବାକୁ ବି ଟାଇମ୍ ଲାଗୁଛି। ତ ଏବେ କ'ଣ କରିବୁ ଆମେ କିଛି ଜାଣିପାରୁନୁ। ତ ଏବେ କେତେବେଳକୁ ଯିବୁ ଘରକୁ? ତ ଏବେ ଘରକୁ ଗଲେ ଆପଣମାନେ ଜାଣିପାରିବେ ଘରେ କ'ଣ ନାଗ ସାପ ବାହାରିଛି, କେଉଁଠି କ'ଣ ହେଲା। ଆଉ ଛୋଟ ଛୁଆଟା ଘରେ ଅଛି, ଆଉ ଘରେ ବି ବାପା ବୋଉ ଯାଇଛନ୍ତି ହେରି ବିଲକୁ, ଆଉ ବିଲକୁ ଘାସ କାଟିବାକୁ ଯାଇଛନ୍ତି ହେରି ଗାଈଙ୍କ ପାଇଁ। ଆସି ଘର ପାଖରେ ପହଞ୍ଚି ସାରିଛୁ। ତ ଏବେ ଛେଳି ଛୁଆକୁ ଘର ପାଖରେ ଛାଡ଼ି ଦେଇଛୁ। ସାନ ଭାଇ, ମୁଁ ବ୍ଲଗ୍ କରୁଥିଲି ସକାଳ ଆସିଲା ପରେ ମେଡ଼ିକାଲରୁ ଆସିବା ପରେ ଭାଇ କହିଲା ଘର ଚାରିପଟ ଅଳିଆ ଆବର୍ଜନା ହେଇ ରହୁଛି, ତ ସେଥିପାଇଁ ଭାଇ ମୋର ଟିକେ ରାଗୁଛି ଭିଡ଼ିଓରେ କ'ଣ ପାଇଁ ଏସବୁ ଦେଖେଇବାର କାରଣ କ'ଣ। ତ ଆପଣମାନେ ବିଶ୍ୱାସ ବି କରିବେନି, ମୋ ଭାଇ ଯେମିତି କହିଲା ମୋତେ ଖରାପ ଲାଗିଲାନି, କିନ୍ତୁ ସିଏ ଯେଉଁଟା କହିଲା ସେଇଟା ଠିକ୍ କହିଲା, କିନ୍ତୁ ମୋତେ ଯେଉଁଟା ଲାଗୁଛି ମୁଁ ଭାବୁଛି ସେଇଟା ଠିକ୍। ମୁଁ ମୋ ସାଙ୍ଗମାନଙ୍କୁ ଭିଡ଼ିଓରେ ବି ଏକଥା କହିବି, ଆଉ ଠିକ୍ ଲାଗୁଛି କି ନାହିଁ ସାଙ୍ଗମାନଙ୍କୁ। ମୁଁ ଯଦି କିଛି ଭୁଲ କରୁଛି ଆପଣମାନଙ୍କୁ ମୋ ପରିବାର କିଛି ଅସୁବିଧା ସୁବିଧା ଦେଖେଇ, ତ ଆପଣମାନେ ମୋତେ କ୍ଷମା କରିବେ। କାହିଁକିନା ମୁଁ ଚାହେଁନି କି ମୁଁ ଗରିବ ଘରୁ ଆସିକି ବି ଯଦି ମୁଁ ଆପଣମାନଙ୍କୁ କହିବି ମୁଁ ଏଇଟା ସେଇଟା ଭଲ ମନ୍ଦ ଆଡ଼ୁ ସାଡ଼ୁ ଦେଖେଇବି, ମୋର ସେଥିରେ କିଛି ଫାଇଦା ନାହିଁ। ମୁଁ ଯେମିତି ମୁଁ ସେମିତିଆ ସବୁବେଳେ ରହିବାକୁ ଚାହୁଁଛି, କାହିଁକି ନା ମୁଁ ଜାଣିଛି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ କେତେ ପ୍ରୋବ୍ଲେମ୍ ରୁହେ। ଆଉ ମୋ ପରିବାରକୁ ମୁଁ ଚାହୁଁଛି ଯଦି ମୁଁ ଆପଣମାନଙ୍କ ଦ୍ୱାରା ଯେମିତି ସକ୍ସେସ୍ ହେବି କି ଆପଣମାନଙ୍କୁ ଯଦି ସାଉଁଟି ପାରିବି, ମୋ ଫ୍ୟାମିଲି ମେମ୍ବର କରିପାରିବି, ତ ସେଇଟା ମୁଁ ଭାବୁଛି ବଡ଼ ମୋର ଆଶା ଅଛି। ଯଦି ନାହିଁ ତ ନାହିଁ, ତେବେ କିଛି ନାହିଁ, ଏମିତି ଖୁସିରେ ମୁଁ ଏମିତି ଭିଡ଼ିଓ କରୁଥିବି। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ଭାବୁଛି ମୁଁ ମୋ ଲାଇଫ୍ ଷ୍ଟାଇଲ୍କୁ ନେଇ ଏମିତି ବ୍ଲଗ୍ରେ ଆପଣମାନଙ୍କ ଦ୍ୱାରା ସେୟାର କରିବି। ଯଦି ଭଲ ଲାଗିପାରେ ନ ଲାଗିପାରେ ସେଇଟା ଆପଣମାନଙ୍କର ଇଚ୍ଛା। ମୋ କଥା ଆପଣମାନଙ୍କୁ କେମିତି ଲାଗୁଛି ମୁଁ ବି ଜାଣିନି, କିନ୍ତୁ ମୋତେ ବି କେହି ସପୋର୍ଟ କରୁନାହାନ୍ତି। ମୁଁ ଯଦି ବି କିଛି ଭୁଲ କହୁଥିବି ତ ଆପଣମାନେ ଯାହା ଭାବିବେ। ଘରୁ ବାହାରିଲା ମାନେ ଘରୁ ଭାବୁଛି କିଛି ବ୍ଲଗ୍ କରିବି, କିନ୍ତୁ ଘରେ ସମସ୍ତଙ୍କର ଟିକେ ଅଲଗା ପ୍ରକାର ମନ ରହୁଛି। ତ ମୁଁ ଭାବୁଛି ଆପଣମାନେ ଯଦି ମୋତେ ବହୁତ ମାତ୍ରାରେ ସପୋର୍ଟ କରିବେ, ମୁଁ ସେ ଘର ଲୋକଙ୍କୁ ସମସ୍ତଙ୍କୁ ନିଶ୍ଚୟ ଦିନେ ନା ଦିନେ ସାମ୍ନାକୁ ଆଣିବି। କାହିଁକିନା ମୋର ଆଶା ଅଛି ସମସ୍ତେ ଆମ ବ୍ଲଗ୍ରେ ସମସ୍ତଙ୍କୁ ଆଣିବା ପାଇଁ ମୋର ଇଚ୍ଛା ଅଛି, କିନ୍ତୁ କେହି ଜାଣିପାରୁନାହାନ୍ତି। ଇଚ୍ଛା ଆଶା ଅଛି, ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ଏବେ ସାଙ୍ଗମାନେ ମୁଁ ଯାଉଛି ପୁଅ ସହିତ ଟିକେ ଖେଳିବି। ଆଉ ପୁଅ ବି ଦେଖନ୍ତୁ ଇଆଡ଼େ କେଉଁଠି ଗୋଟେ କଳା ଲଗେଇ ଦେଇଛି, ଇଆଡ଼େ ସିଆଡ଼େ ଶୋଇପଡ଼ିଥିଲି, ଟିକେ ନିଦ ଲାଗିଯାଇଥିଲା ତ କଳା ଲଗେଇଛି। ଏବେ ପୁଅ ସାଙ୍ଗେ ଟିକେ ଖେଳିବା, କାହିଁକିନା ସିଏ କହୁଛି ଟୁଆଁ ଟୁଇଁ ଦେଖିବ, ନହେଲେ ନାହିଁ ଆମର ପୁଅ କ'ଣ ଦେଖିବ? ଟାଁ ଟୁଇଁ ଦେଖିବ। ବାବା, ମୁଁ ପୋଛିଦେବି। ଅନେଲ ଦେଖିଲି ସାଙ୍ଗମାନେ, ଟାଟା କରିଦେଲ। ବାପା ଦେଇଦିଅ, ବାପା ଦେଇଦିଅ। କୁହ କୁହ, କହିଲ କହିଲ ସାଙ୍ଗମାନେ। ବାବା ଏଇଛି କହିଲ ସାଙ୍ଗମାନେ। ବାବା କହିବନି ତ? ସାଙ୍ଗମାନେ, ସେ ଟିକେ ଖେଳୁଛି। ସାଙ୍ଗମାନେ ଦେଖନ୍ତୁ, ସେ ମୋତେ ଆଜି ଆମ୍ପୁଡ଼ିକି ଏ ଜାଗାରେ ଚୁମୁଡ଼ି ଦେଇଛି। ଏଠି ଖଣ୍ଡିଆ, ଏଠି ଖଣ୍ଡିଆ, ଆଉ ଇଏ ହାତ ଏଠି ଖଣ୍ଡିଆ ହେଇଯାଇଛି। କୋଉଠି ଚୁମୁଡ଼ିଥିଲ? ଦେଖନ୍ତୁ ସାଙ୍ଗମାନେ, ଏଇଠି ଚୁମୁଡ଼ି ଖଣ୍ଡିଆ କରିଦେଇଛି। ଆଉ କାହିଁ ଚୁମୁଡ଼ିଲ? କାହିଁ ଚୁମୁଡ଼ିଲ ଲୋ? ଇଏ ଏମିତି ଚୁମୁଡ଼ି ଦେଲା ସାଙ୍ଗମାନେ, ଏମିତି ଚୁମୁଡ଼ି ଦେଲା। ତ ଏବେ ପୁଅ ପାଇଁ ରେଡି ହେଇଯାଇଛି ଛତୁଆ ଚୁନା। ହେ ସମୟ ବୟସକୁ ମୋର ନେଲ ଚୋରେଇ। ପୁଅ, କଣ କିରେ, କିସ ଖାଉଛ? କଣ ଖାଉଛ? କଣ ଖାଉଛ?
ହାଉ।
ହେ ସମୟ ବୟସକୁ ମୋର ନେଲ ଚୋରେଇ। କୁହ, ଗୀତ କେମିତି ଲାଗିଲା? ଗୀତ ଭଲ ଲାଗିଲା? ଆମ ପୁଅକୁ ମୋ ଗୀତ ଗନ୍ଧେଇଲା। ବହୁତ ପରିଶ୍ରମ ହେଇଗଲାଣି ସାଙ୍ଗମାନେ। ଆଉ କ'ଣ କରିବି, କିଛି ତ ବ୍ଲଗ୍ରେ କହିବା ପାଇଁ ନାହିଁ, ଆଉ ଏଥିପାଇଁ କିଛି କରିପାରୁନି ବ୍ଲଗ୍ଟି। ଆଉ କୁଆଡ଼େ ବି ଯିବା ପାଇଁ ଆର୍ଥିକ ବଳ ସାହାଯ୍ୟ ନାହିଁ, ପଇସା ବି ପାଖରେ ନାହିଁ। ଆଉ ବାହାରିଛି ଏଇ ପିଲାଙ୍କ ପାଖରେ, ପିଲା ଛୁଆଙ୍କ ପାଖରେ ବସିକି ଟିକେ ବ୍ଲଗ୍ କରୁଛି। ଆଉ ଯୁଆଡ଼େ ଯାଉଛି ଟିକେ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ କେମିତି ଲାଗୁଛି, କ'ଣ ଲାଗୁଛି, ମୁଁ ସେଇଟା ଜାଣିନି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଆମ ବ୍ଲଗ୍ଟି, ତ ଆପଣମାନେ କମେଣ୍ଟଟି କରିବେ, ନିହାତି ଗୋଟେ କମେଣ୍ଟ କରିବେ, ଆଉ ଆମ ପୁଅ ପାଇଁକି ଲାଇକ୍ କରିବେ, ଆଉ ଯାହା ଯାହା ଇଚ୍ଛା ଯାହା ଅଛି ସବୁ ସେ ସବୁ ଦବେଇ ଦେବେ। ଗଲା ଏ ଲୁଣ ଢାଳିଦେଲା ରେ ବାବା। ଆଉ ଲୁଣ ଢାଳି ଦେଇକି ବାବା ଆମର ଏଠି ଖାଇ ଦେଇକି ବାପା ତାକୁ ନିଦ ଲାଗିଲା, ଆଖି ଏରା ଫୁଲି ଫାଲି ଗଲାଣି, ଶୋଇବ ବୋଲିକି ବହୁତ ଚିନ୍ତା ତାକୁ, କାହିଁକିନା ପରିଶ୍ରମ କରୁଥିଲା ଦିନ ସାରା। କାହିଁକିନା ଆମେ ସକାଳୁ ଯାଇଥିଲୁ ଛେଳି ନେଇକି, ଛେଳି ଛୁଆଟାକୁ ନେଇକି, ଛେଳି ଛୁଆ ନେଇକି ଆସିବା। ପୁଅ ସକାଳୁ ଛେଳି ଛୁଆ ନେଇକି ଯାଇଛୁ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି। ଆଉ ଆସିବା କେତେବେଳକୁ? 12ଟା 12:30ରେ ଆସି ପହଞ୍ଚିଲୁ। ସକାଳୁ ଦାନ୍ତ ଘଷି ନଥିଲୁ, ଖାଇନଥିଲୁ, ତ ଆସିକି ସାଙ୍ଗେ ସାଙ୍ଗେ ଖାଇଲୁ। କୁନୁ କହୁଛି ଆରମ୍ଭରୁ ଯେଉଁ କଥା ଏରା କହିଥିଲା ପୁଣି ସେଇ କଥା ଏରାକୁ ଦୋହରଉଛ, ଆଉ ଦୋହରଉଛି। ମୁଁ କ'ଣ କରିବି? ମୋ ମୁଣ୍ଡରେ ଯାହା ପଶିଲା ମୁଁ ସେଇଆ ହିଁ ଆଲୋଚନା କରିବି। ଆଉ ମୋତେ କିଛି ଭଲ ଲାଗୁନି, କିଛି କହିପାରୁନି। ଯଦି ତୋର ଏତେ କହିବା ପାଇଁକି ବହୁତ ଇଚ୍ଛା ଅଛି, ତାହେଲେ ତୁ କହିଲୁ କ'ଣ ଗୋଟେ?
ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ।
ଆଉ କିଛି ନାହିଁ?
ଆଉ କଣ ଗୋଟେ କରିବେ?
ଖାଲି ଫାଇଦା ଅଛି, ଫାଇଦା ହିଁ ଫାଇଦା। ଆଉ ଝରକା ଦାଢ଼ରେ ବିଲ, ଏଇଟା ହେଉଛି ଆମ ବଡ଼ ବାପାଙ୍କର ବିଲ। ଆମ ବଡ଼ ବାପାଙ୍କ ବିଲ ଯେହେତୁ ଆମେ ବିଲରୁ ଧାନ କାଟିବାକୁ ଆମକୁ ଜୋର ପାଉନି, ନହେଲେ ଆମେ ତ ଚୋର, ଆମେ ପଇସା ପାଇଁକି ଆମେ ସବୁ କୁଛ ବି କରେଗା।
ମାଗଣା ଖାଇଦେବେ ଧାନ ନହେଲେ।
ମାଗଣା କ'ଣ, ରାତି ରାତି ଧାନ କାଟିକି ଆମେ ଖାଇଦେବୁ। ଆମେ ଯେଉଁ ଭାଇମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ସବୁ ଭାଇମାନଙ୍କୁ ମୋର ଅନୁରୋଧ ଅଛି, ଆପଣମାନେ ଯେଉଁମାନେ ବି ପରିଶ୍ରମ କରୁଛନ୍ତି, କୌଣସି କାର୍ଯ୍ୟ କରିକି ବି ଟଙ୍କାଟା ଇନକମ୍ କରୁଛନ୍ତି, ଆପଣମାନେ ନିଜ ସ୍ୱାର୍ଥ ପାଇଁ କେବେ ବି କରୁନଥିବେ, ମୁଁ ଜାଣିଛି। କାହିଁକି ନା ଗୋଟେ ପୁଅ ପିଲାର ଜୀବନ ସେଇଟା କେବଳ ଗୋଟେ ପୁଅ ହିଁ ଜାଣେ, ତା ବ୍ୟତୀତ ଆଉ କୌଣସି ବି ଝିଅମାନେ କ'ଣ କେହି ମାନେ ବି କେହି ବି ଜାଣିପାରିବେନି, ମା ମାନେ ବି ଜାଣିପାରିବେନି। ଗୋଟେ ପୁଅର କଥା କେବଳ ଗୋଟେ ପୁଅ ହିଁ ଜାଣିପାରେ, କାହିଁକିନା ତା ମନରେ ଯାହା ହେଉଛି କେବଳ ଗୋଟେ ପୁଅ ହିଁ ଜାଣିବ। କାହିଁକିନା ଗୋଟେ ପୁଅ ସକାଳୁ ବାହାରିଯାଏ କୁଆଡ଼େ ତା କର୍ମରେ, ସେ କୁଆଡ଼େ ଗଲେ, କ'ଣ କଲେ, କେମିତି କ'ଣ କରି ଟଙ୍କାଟା ଆଣିଲେ ତା ପିଲା ଛୁଆ ତା ପରିବାର ସମସ୍ତେ ଖୁସିରେ ରହିବ ବୋଲି ଗୋଟେ ପୁଅର କର୍ତ୍ତବ୍ୟ। ସକାଳୁ ବାହାରିଲେ ଏତିକି ହିଁ କରିବ ସିଏ। ହଁ ନା ନାହିଁ? କ'ଣ ଠିକ୍ କହୁଛି ତ ସାଙ୍ଗମାନେ, କି ଭୁଲ କହୁଛି? ଆପଣମାନେ ଏଇଟା କମେଣ୍ଟରେ କହିବେ, କାହିଁକିନା ମୋ ମନକୁ ଯେଉଁଟା ଆସିଲା ମୁଁ ସେଇଟା କହିଲି। ମୁଁ କାହାଠାରୁ ଭାବିଚିନ୍ତି ଏଇଟା କହିବା ପାଇଁ ଚେଷ୍ଟା କରେନି, ମୋତେ ଯେଉଁଟା ଠିକ୍ ଲାଗେ ମୁଁ ସେଇଟା କହେ। ଯଦି କିଛି ମୋର ଭୁଲ ଥିବ ତାହେଲେ ଆପଣମାନେ କ୍ଷମା କରିବେ, ଆଉ ଯଦି ଭଲ ଲାଗିଥାଏ ତାହେଲେ କୁନୁ ଆଉ ଗୋଟେ ସୁନ୍ଦର ଲାଇକ୍ଟେ କରିବେ।
କମେଣ୍ଟ କରିବେ,
ଆଉ ଆଜି ପାଇଁ
କଳା ହାର୍ଟ ଦେଇଦେବେ।
ଆଜି ପାଇଁ ବ୍ଲଗ୍ ଏତିକିରେ ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କର ମତ ଥାଏ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଥାଏ ଆଉ ଭିଡ଼ିଓ ବି ଯଦି ଭଲ ଲାଗୁଥାଏ, ତ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଆଉ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆମେ ଯେକୌଣସି ବି ଭିଡ଼ିଓ ଯେଉଁ ଟାଇମ୍ରେ ବି ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଆଉ ସେ ପର୍ଯ୍ୟନ୍ତ ପୁଣି ଅପେକ୍ଷା କରିଥାନ୍ତୁ ଆଉ ଏକ ନୂଆ ବ୍ଲଗ୍ ପର୍ଯ୍ୟନ୍ତ। ଆଉ ଟାଟା,